ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏସ୍ ଏସ୍ ସାବନ ଲିମା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଲିମା ବୁକ୍ ରିଭ୍ୟୁକୁ ସ୍ୱାଗତ କରୁଛି। ଆଜି ଆମେମାନେ ଦେଖିବା ଓଡ଼ିଆ ସାହିତ୍ୟର ଇତିହାସରେ କାଳର ବିଭାଜନ କି ପ୍ରକାର ହେଇଛି। ତ ମୁଁ କାଳ ବିଭାଜନ କରିବା ପାଇଁ ଆମମାନଙ୍କର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମହାଶୟଙ୍କର ଯେଉଁ ପୁସ୍ତକ ଅଛି ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି ଚାରି ଭାଗରେ ପ୍ରକାଶିତ, ତହିଁର ପ୍ରଥମ ଭାଗରେ ସେ ଓଡ଼ିଆ ସାହିତ୍ୟର କାଳ ବିଭାଗ କରିଛନ୍ତି, ଯାହାକି 1963 ମସିହାରେ ପ୍ରକାଶିତ ହୋଇଥିଲା ପ୍ରଥମ କରିକି। ଏବଂ ଏହି ସାହିତ୍ୟ ପ୍ରଥମ ପ୍ରବନ୍ଧ ବା ପ୍ରଥମ ଗଦ୍ୟ ସାହିତ୍ୟ ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛି। ତେବେ ଆସନ୍ତୁ ଦେଖିବା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗରେ କି ପ୍ରକାର ଓଡ଼ିଆ ସାହିତ୍ୟର କାଳ ବିଭାଗ କରିଛନ୍ତି। ଦେଖନ୍ତୁ, ଓଡ଼ିଆ ସାହିତ୍ୟର କାଳ ବିଭାଗ। ଓଡ଼ିଆ ସାହିତ୍ୟ ଏକାଦଶ ଶତାବ୍ଦୀର ବହୁ ପୂର୍ବରୁ ସୃଷ୍ଟି ହୋଇଥିଲେ ମଧ୍ୟ ପ୍ରଥମ ବଳିଷ୍ଠ ସାହିତ୍ୟ ରଚନା ରୂପେ ମାଦଳା ପାଞ୍ଜିର ପ୍ରାଥମିକ ଅଂଶକୁ ହିଁ ନିଆଯାଇପାରେ। ସୁତରାଂ ସାହିତ୍ୟର ଇତିହାସ ଚର୍ଚ୍ଚା ସକାଶେ ଏକାଦଶ ଶତାବ୍ଦୀଠାରୁ ଧାରାବାହିକ ଆଲୋଚନା ହିଁ ଯୁକ୍ତିଯୁକ୍ତ ହେବ। ମାଦଳା ପାଞ୍ଜିର ଆରମ୍ଭ ପରେ 1500 ଶତାବ୍ଦୀରେ ସାରଳା ଦାସଙ୍କ ରଚନାର ବୈଶିଷ୍ଟ୍ୟ ପ୍ରଥମେ ସ୍ୱୀକାର୍ଯ୍ୟ। ତାଙ୍କ ପରେ ପଞ୍ଚସଖାଙ୍କ ସାହିତ୍ୟ 1600 ଶତାବ୍ଦୀରେ ଉଚ୍ଚସ୍ଥାନ ଅଧିକାର କଲା। ପଞ୍ଚସଖାଙ୍କ ପରେ ଉପେନ୍ଦ୍ର ଭଞ୍ଜ 1800 ଶତାବ୍ଦୀରେ ସାହିତ୍ୟ ସିଂହାସନ ଅଧିକାର କଲେ। ତତ୍ପରେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଆଧୁନିକ ସାହିତ୍ୟର ଧାରାର ସୂତ୍ରପାତ ହେଲା। ସୁତରାଂ ବିଭିନ୍ନ ଯୁଗର ପ୍ରତିଭାବାନ, ପ୍ରଭାବଶାଳୀ, ପ୍ରତିନିଧି ସ୍ଥାନୀୟ ଲେଖକମାନଙ୍କ କ୍ରମ ଅନୁସାରେ ସାହିତ୍ୟର ଇତିହାସ ସମୟକୁ ନିମ୍ନଲିଖିତ ଭାବରେ ବିଭକ୍ତ କରାଯାଇପାରେ। ପ୍ରଥମ ସାରଳା ଦାସ ଯୁଗ। ଏହି ସାରଳା ଦାସ ଯୁଗରେ ସାରଳା ପୂର୍ବ ଯୁଗ ସହିତ ସାରଳା ଦାସଙ୍କ ପୂର୍ବରୁ ଯେଉଁ ଯୁଗ ଅଛି ତାହା ମଧ୍ୟ ସେ ସାମିଲ କରିଛନ୍ତି, ଯାହାକି ଖ୍ରୀଷ୍ଟାବ୍ଦ ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ଦେଖନ୍ତୁ, ସେ ନେଇଛନ୍ତି ଏକାଦଶ ଶତାବ୍ଦୀର ଆରମ୍ଭ ଠାରୁ, ପ୍ରଥମାର୍ଦ୍ଧ ଠାରୁ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ଦ୍ୱିତୀୟରେ ସେ ବିଭାଗ କରିଛନ୍ତି ପଞ୍ଚସଖା ଯୁଗ, ଯାହାକି 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1800 ଶତାବ୍ଦୀ ଶେଷ ପର୍ଯ୍ୟନ୍ତ। ପୁଣି ତୃତୀୟରେ ଉପେନ୍ଦ୍ର ଯୁଗ, 1800 ଶତାବ୍ଦୀ ଆରମ୍ଭ ଠାରୁ 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଆରମ୍ଭ ପର୍ଯ୍ୟନ୍ତ। ପୁଣି ଚତୁର୍ଥ ଯୁଗ, ଯାହାକି ଆଧୁନିକ ଯୁଗ, 1900 ଶତାବ୍ଦୀର ଶେଷାର୍ଦ୍ଧ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମୟସୀମା ସେ ଚାଲିଛି, ଲମ୍ବି ଚାଲିଛି। ଆଧୁନିକ ଯୁଗର ପ୍ରତିଭାବାନ ଲେଖକମାନଙ୍କ ଭିତରେ ରାଧାନାଥ ରାୟ ଓ ଫକୀରମୋହନ ସେନାପତି ଅତି ଉଚ୍ଚ ଆସନ ଅଧିକାର କରିଛନ୍ତି। ଯୁଗର ପ୍ରବୃତ୍ତିକୁ ମୁଖ୍ୟ ରୂପେ ଗ୍ରହଣ କଲେ ଫକୀରମୋହନଙ୍କୁ ପ୍ରତିନିଧି ସ୍ଥାନୀୟ ଲେଖକ ସ୍ୱରୂପ ଧରିବା ଠିକ୍ ହେବ। ତେଣୁ ଆଧୁନିକ ଯୁଗକୁ ଫକୀରମୋହନ ଯୁଗ କୁହାଯାଇପାରେ। ଦେଖନ୍ତୁ, ଆଧୁନିକ ଯୁଗକୁ ଫକୀରମୋହନ ଯୁଗ ବୋଲି କୁହାଯାଇପାରେ ବୋଲି ଆମମାନଙ୍କର ଲେଖକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମଧ୍ୟ ସେ ଯୁକ୍ତି କରୁଛନ୍ତି। କେହି କେହି ଏ ଯୁଗକୁ ରାଧାନାଥ ଯୁଗ ବୋଲି ମଧ୍ୟ କହନ୍ତି। କେହି କେହି ଏ ଯୁଗକୁ ରାଧାନାଥ ଯୁଗ ବୋଲି ମଧ୍ୟ କହନ୍ତି। କାଳ ଓ ସାହିତ୍ୟିକ ପ୍ରବୃତ୍ତିର ପ୍ରାଧାନ୍ୟ ଅନୁସାରେ ନିମ୍ନଲିଖିତ ଭାବରେ ମଧ୍ୟ ଓଡ଼ିଆ ସାହିତ୍ୟକୁ ବିଭକ୍ତ କରାଯାଇପାରେ। ଦେଖନ୍ତୁ, ସେ ଆଉ ଥରେ ବିଭାଗ କଲେ କ'ଣ କ'ଣ? ପ୍ରଥମ ଆଦି ଯୁଗ, ଇତିବୃତ୍ତ ଯୁଗ ବା ସାରଳା ଦାସ ଯୁଗ, ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ଦ୍ୱିତୀୟରେ ମଧ୍ୟଯୁଗ, ଯାହାକି 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1900 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ଏହି ମଧ୍ୟଯୁଗରେ କ ଏବଂ ଖ ଯୁଗ ମଧ୍ୟ ଅଛି। ଦେଖନ୍ତୁ, କରେ କ'ଣ ଅଛି? ମଧ୍ୟଯୁଗ ବା ଭକ୍ତି ଯୁଗ ବା ଧାର୍ମିକ ଯୁଗ ବା ପଞ୍ଚସଖା ଯୁଗ, ପୂର୍ବ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ। ଖରେ ଅଛି ଉତ୍ତର ମଧ୍ୟକାଳ। ମଧ୍ୟକାଳ, ମଧ୍ୟଯୁଗ ପ୍ରଥମେ ସେ ଆଲୋଚନା କଲେ, ତାପରେ ଉତ୍ତର ମଧ୍ୟକାଳ। ମଧ୍ୟକାଳ ପରେ ବି ଆଉ ଗୋଟେ କାଳ ଅଛି, ତାହା ହେଉଛି ରୀତିକାଳ ବା ଉପେନ୍ଦ୍ର ଭଞ୍ଜ ଯୁଗ, ଯାହାକି 1800 ଶତାବ୍ଦୀ ଠାରୁ 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଆରମ୍ଭ ପର୍ଯ୍ୟନ୍ତ। ତୃତୀୟରେ ଆଧୁନିକ କାଳ ବା ସ୍ୱାତନ୍ତ୍ର୍ୟ କାଳ। ଦେଖନ୍ତୁ, ସେ ଆଧୁନିକ କାଳକୁ ସ୍ୱାତନ୍ତ୍ର୍ୟ କାଳ ବୋଲି ମଧ୍ୟ କହନ୍ତି। 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଠାରୁ ଆରମ୍ଭ ହୋଇକି ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ସମୟସୀମା ଲମ୍ବି ଚାଲିଛି। ଓଡ଼ିଆ ସାହିତ୍ୟ ଇତିହାସର ଯୁଗ ବିଭାଗ ଓଡ଼ିଶାର ରାଜନୈତିକ ଇତିହାସର ଯୁଗ ବିଭାଗ ଅନୁସାରେ ମଧ୍ୟ କରାଯାଇପାରେ ଏବଂ ଏହି ଯୁଗ ବିଭାଗକୁ ଅବଲମ୍ବନ କରି ସାହିତ୍ୟର ଇତିହାସ ଲେଖିବା ସହଜ ଓ ନିରାପଦ।
ପ୍ରଥମରେ ସିଏ ଦେଖନ୍ତୁ କାହାକୁ ଆଧାର କରିକି ସେ ଯୁଗ ବିଭାଜନ କରିଛନ୍ତି ନା, ପ୍ରଥମରେ ସେ ଲେଖକମାନଙ୍କର କ୍ରମ ଅନୁସାରେ, ବୁଝିଲେ। ଦ୍ୱିତୀୟରେ ସେ କ'ଣ କରିଛନ୍ତି? ସାହିତ୍ୟର ପ୍ରବୃତ୍ତି ଓ ପ୍ରାଧାନ୍ୟ ଅନୁସାରେ। ବର୍ତ୍ତମାନ ତୃତୀୟରେ ସେ କ'ଣ କରିଛନ୍ତି? ଆମର ଯେଉଁ ରାଜନୈତିକ ଇତିହାସ ଅଛି ତାକୁ ସେ ଅବଲମ୍ବନ କରି ମଧ୍ୟ ଯୁଗ ବିଭାଗ କରିଛନ୍ତି। ଦେଖନ୍ତୁ କ'ଣ, ପ୍ରଥମ ହେଉଛି ଗଙ୍ଗବଂଶ ଯୁଗ, ଖ୍ରୀଷ୍ଟାବ୍ଦ 1042 ଠାରୁ ଖ୍ରୀଷ୍ଟାବ୍ଦ 1435। ଏ ଯୁଗରେ ମାଦଳା ପାଞ୍ଜି, କେତେକ ଢଗଢମାଳି, କେତେକ ବ୍ରତକଥା, କଳସା ଚଉତିଶା ପ୍ରଭୃତି ଲେଖା ହୋଇଥିଲା। ଏହା ଓଡ଼ିଆ ସାହିତ୍ୟର ଇତିହାସର ଆଦି ଯୁଗ। ଦ୍ୱିତୀୟରେ ସୂର୍ଯ୍ୟବଂଶ ଯୁଗ, ଖ୍ରୀଷ୍ଟାବ୍ଦ 1435 ଠାରୁ ଖ୍ରୀଷ୍ଟାବ୍ଦ 1568। ଏହା ସାରଳା ଦାସ, ପଞ୍ଚସଖା ପ୍ରଭୃତି କବିମାନଙ୍କର ଯୁଗ। ତୃତୀୟରେ ଆସିଲା ମୋଗଲ ଯୁଗ, ଖ୍ରୀଷ୍ଟାବ୍ଦ 1568 ଠାରୁ ଖ୍ରୀଷ୍ଟାବ୍ଦ 1751। ଏ ସମୟରେ ଓଡ଼ିଶାରେ ଭୋଇ ବଂଶ ରାଜତ୍ୱ କରୁଥିଲେ। ଏମାନେ ସ୍ୱାଧୀନ ଭାବରେ ଶାସନ କରୁଥିଲେ ମଧ୍ୟ ଦିଲ୍ଲୀ ସମ୍ରାଟଙ୍କ ଅଧୀନତାକୁ ନାମମାତ୍ର ସ୍ୱୀକାର କରିବାକୁ ପଡ଼ିଥିଲା। ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ପ୍ରଭୃତି ଏ ଯୁଗର କବି। ଚତୁର୍ଥ ହେଲା ମରହଟ୍ଟା ଯୁଗ, ଖ୍ରୀଷ୍ଟାବ୍ଦ 1551 ଠାରୁ ଖ୍ରୀଷ୍ଟାବ୍ଦ 1803। ଅଭିମନ୍ୟୁ ସାମନ୍ତ ସିଂହାର, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ବ୍ରଜନାଥ ବଡ଼ଜେନା ପ୍ରଭୃତି ଏ ଯୁଗର କବି। ପଞ୍ଚମ ହେଲା ବ୍ରିଟିଶ ଯୁଗ, ଖ୍ରୀଷ୍ଟାବ୍ଦ 1803 ଠାରୁ ଆରମ୍ଭ। କାହିଁକି ନା 1803ରେ ହିଁ ଆମମାନଙ୍କର ଯେଉଁ ଓଡ଼ିଶା ତାହା ଇଂରେଜମାନଙ୍କ ଅଧୀନକୁ ଚାଲି ଯାଇଥିଲା। ଓଡ଼ିଆ ସାହିତ୍ୟର ଇତିହାସରେ ଏହାକୁ ସ୍ୱାତନ୍ତ୍ର୍ୟ ଯୁଗ ବୋଲି କୁହାଯାଇପାରେ। ତ ଦେଖନ୍ତୁ କି ପ୍ରକାର ସେ ଯୁଗ ବିଭାଜନ କରିଛନ୍ତି। ତ ଆଜି ପାଇଁ ଏତିକି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆମେ ପୁଣି ଏକ ନୂଆ ଭିଡ଼ିଓରେ ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।